Good morning, dear student. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଆମ ଖାଦ୍ୟକୁ ପଢ଼ିବା। ତ ପିଲାମାନେ, ଆମେ ପ୍ରଥମ କଥା ଖାଦ୍ୟ କ'ଣ ପାଇଁ ଖାଇବା ଆଜି ପ୍ରଥମେ ଜାଣିବା, ତାପରେ ସେଇ ଟପିକ୍ ଉପରେ ଆମେ କିଛି ପଢ଼ିବା। ଆମେ କ'ଣ ପାଇଁ ଖାଦ୍ୟ ଖାଇବା ନା, ଆମେ ଛୋଟରୁ ବଡ଼ ହେବା ପାଇଁ ଗୋଟେ। ଆଉ ଗୋଟେ କ'ଣ ପାଇଁ ଖାଇବା ନା, ଆମେ ଛୋଟରୁ ବଡ଼ ହେବା, ତା ସାଙ୍ଗରେ କ'ଣ ଆମକୁ କାମ କରିବା ପାଇଁ ଶକ୍ତି ପାଇବା ପାଇଁ ଆମେ ଖାଦ୍ୟ ଖାଇବା। ଆଉ ଗୋଟେ କ'ଣ, ଆମ ଶରୀର ଯେମିତି କେବେ ରୋଗ ନ ହେବ। ଆମେ ଯଦି ନ ଖାଦ୍ୟ ଖାଇଲେ ଆମ ଶରୀରକୁ ରୋଗ ହେବ ନା, ସେଥିପାଇଁ ଆମେ ରୋଗ ନ ହେବା ପାଇଁ ଖାଦ୍ୟ ଖାଇବା। ଏମିତି ବିଭିନ୍ନ କାରଣ ଅଛି ଯାହାଦ୍ୱାରା କି ଯାହା ପାଇଁକି ଆମେ ଖାଦ୍ୟ ଖାଇବା। ତ ପିଲାମାନେ, ଆସ ଆଜି ଆମେ ସେହି ଖାଦ୍ୟ ବିଷୟରେ ପଢ଼ିବା। ଖାଦ୍ୟ ସାର ବା ପୋଷକ କହିଲେ କ'ଣ ବୁଝି? ଖାଦ୍ୟ ସାର ବା ପୋଷକ କହିଲେ କ'ଣ ବୁଝେ ନା, ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟ ସାର ବା ପୋଷକ କୁହାଯାଏ। ତ ପିଲାମାନେ, ଆମର ଏହି ଖାଦ୍ୟ ସାର ବା ପୋଷକ ଛଅ ପ୍ରକାର। ଗୋଟେ ହେଲା ଶ୍ୱେତସାର, ଦ୍ୱିତୀୟଟା ହେଲା ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ଏଇ ଛଅ ପ୍ରକାର ଖାଦ୍ୟ ସାରକୁ ନେଇକି ଆମର ଖାଦ୍ୟ ସାର ବା ପୋଷକ ଗଠିତ। ତ ଆଜି ପିଲାମାନେ, ଆମର ଟପିକ ହେଉଛି ଶ୍ୱେତସାର। ହେଲା, ଆମେ ଶ୍ୱେତସାରର କାର୍ଯ୍ୟ କ'ଣ, କେଉଁଥିରେ ଶ୍ୱେତସାର ପରିମାଣ ଅଧିକ ଥାଉଛି, ଆଜି ଆମେ ସେଇ ବିଷୟରେ ଜାଣିବା। ଶ୍ୱେତସାର କାହାକୁ କୁହାଯାଏ ନା, ଆମକୁ ପାଟିକୁ ମିଠା ଲାଗୁଥିବା ଖାଦ୍ୟ ପଦାର୍ଥକୁ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ କୁହାଯାଏ। ହେଲା, ପାଟିକୁ ଯେଉଁ ଖାଦ୍ୟଟା ଖାଇଲେ ଆମକୁ ମିଠା ଲାଗେ। ତ ପିଲାମାନେ, ତମେ ଭାବେ କୋଉ କୋଉ ଖାଦ୍ୟ ଖାଇଲେ ମିଠା ଲାଗେ? ତ ପିଲାମାନେ, ମୁଁ କହୁଛି ତମମାନଙ୍କୁ ଯେ କେଉଁ କେଉଁ ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। କ'ଣ କ'ଣ ସେଗୁଡ଼ିକ ହେଲା ନା, ଭାତ, ରୁଟି, କନ୍ଧମୂଳ, କଦଳୀ, ଆଖୁ, ହେଲା, ଚିନି, ଆଉ କ'ଣ ଏଗୁଡ଼ାକରେ ଆମର ଆଳୁ, ଗହମ, ହେଲା, ମକା, ଗାଜର, ଏଇ ସବୁ ଖାଦ୍ୟରେ ପିଲାମାନେ ଆମେ ଖାଇବା ଯେତେବେଳେ ଆମ ପାଟିକୁ ବହୁତ ମିଠା ଲାଗୁଛି ନା, ତ ଏହି ଖାଦ୍ୟରେ ଆମର ଶ୍ୱେତସାର ଜାତୀୟ ପରିମାଣ ଅଧିକ ଥାଏ। ଆଚ୍ଛା, ବର୍ତ୍ତମାନ ପଚାରିବି, ଶ୍ୱେତସାର ଜାତୀୟ ଖାଦ୍ୟ ଆମେ କାହିଁକି ଖାଇବା? ଏହା ଖାଇବା ଦ୍ୱାରା ଆଉ ଏହାର କାରଣ ମାନେ ଏହାର କାମ କ'ଣ ବା କାର୍ଯ୍ୟ କ'ଣ? ତ ପିଲାମାନେ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ସିଏ ମୁଖ୍ୟତଃ ଆମକୁ ଶକ୍ତି ଯୋଗାଇଥାଏ। ଶକ୍ତି ମାନେ କ'ଣ? ଦେଖିବ, ତମେ 2 ଦିନ ଉପବାସ ରହିବ, ତୃତୀୟ ଦିନ ତମେ ଉଠି ପାରିବନି। ମମି, ଆମକୁ କାମ କରିବାକୁ ହାଲିଆ ଲାଗୁଛି, ମମି, ଆମେ ପାଠ ପଢ଼ିପାରିବୁନୁ, ଆମକୁ କେମିତି କେମିତି ଲାଗୁଛି। ତ ପିଲାମାନେ, ଆମେ ଯଦି ଭାତ ଟିକେ ଖାଇବା, ରୁଟି ଟିକେ ଖାଇବା, ତାହେଲେ ଆମକୁ କ'ଣ ପୁରା ବହୁତ ଶକ୍ତି ଲାଗୁଛି। ଆମେ ତଳ ଉପରେ ପାଞ୍ଚ ସାତ ଥର ହେଇପାରୁଛନ୍ତି, ଆମେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ସ୍ପିଡ଼ରେ ଯାଇପାରୁଛନ୍ତି ନା? ତ ଆମକୁ ମୁଖ୍ୟତଃ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମକୁ କ'ଣ ହେଉଛି, ସେ ଅଧିକ ଶକ୍ତି ଯୋଗାଉଥାଉଛି। ବୁଝିଗଲା ପିଲାମାନେ ତମମାନଙ୍କୁ ସବୁ? ଆଜି ଆମେ ତ ଶ୍ୱେତସାର ଜାତୀୟ ବିଷୟରେ ପଢ଼ିଲେ, କାଲିକି ଆମେ ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥ କ'ଣ ଏବଂ ତାହାର କାମ କ'ଣ ଆଉ ବାକି ସବୁ ଖାଦ୍ୟ ପଦାର୍ଥର କାମ କ'ଣ ଆମେ ପଢ଼ିବା। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.